ଏମିତି ଏକ ସହର ଯେଉଁଠାରେ ସମସ୍ତ ଲୋକ ଗୋଟିଏ ଛାତ ତଳେ ବାସ କରନ୍ତି। ଏହି ଛାତ ତଳେ ରହିଛି ବିଦ୍ୟାଳୟ, ଚର୍ଚ୍ଚ, ସବୁକିଛି। କିନ୍ତୁ ଏଠାରେ ପହଞ୍ଚିବା ସହଜ ନୁହେଁ। ଭୂମି ତଳେ ଅବସ୍ଥିତ ସହରଗୁଡ଼ିକ ବିଷୟରେ ଆପଣ ନିଶ୍ଚୟ ବହୁତ ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏକ ସହର ବିଷୟରେ କହିବାକୁ ଯାଉଛୁ ଯେଉଁଠାରେ ସମଗ୍ର ସହର ଗୋଟିଏ ଛାତ ତଳେ ବାସ କରେ। ପୋଲିସ ଷ୍ଟେସନ, ଚର୍ଚ୍ଚ, ସ୍କୁଲ, ଦୋକାନ ଏବଂ ଡାକଘର ସବୁକିଛି ଗୋଟିଏ ଛାତ ତଳେ ହିଁ ରହିଛି। ଏଠାରେ ଲୋକମାନେ ଏକ ପରିବାର ପରି ବାସ କରନ୍ତି ଏବଂ ସମସ୍ତେ ପରସ୍ପର ସହିତ ନିଜର ଜିନିଷ ବାଣ୍ଟନ୍ତି। ଏଠାରେ ଜୀବନଶୈଳୀ ଏତେ ଚମତ୍କାର ଯେ ଏହାକୁ ଦେଖିବା ପରେ ଆପଣ ଦୁଃଖ ଅନୁଭବ କରିବେ, କିନ୍ତୁ ସମସ୍ତଙ୍କ ପାଇଁ ଏଠାରେ ବଞ୍ଚିବା ସହଜ ନୁହେଁ। ଆମେ ଆପଣଙ୍କୁ ଆଲାପୁର ଜଙ୍ଗଲରେ ଅବସ୍ଥିତ ଏକ ଛୋଟ ସହର ବିଷୟରେ କହୁଛୁ, ଯାହା ଏକ ଛାତ ସହର ଭାବେ ଜଣାଶୁଣା, କାରଣ ଏଠାରେ ରହୁଥିବା ସମସ୍ତ ଲୋକମାନେ ସମାନ ଅଟ୍ଟାଳିକାରେ ରୁହନ୍ତି। ଏହି ସହରରେ କେବଳ ଗୋଟିଏ କୋଠା ଅଛି। ଆଷ୍ଟ୍ରେଜ ଠାରୁ 60 ମାଇଲ ଦକ୍ଷିଣରେ ଅବସ୍ଥିତ, ଯେଉଁଠାରେ ସମ୍ପ୍ରଦାୟର ସମସ୍ତ 217 ଲୋକ ବାସ କରନ୍ତି। ସେମାନେ ଏହାକୁ ସହର ବୋଲି କୁହନ୍ତି। ତେବେ ଏହି ଲୋକମାନଙ୍କର ଜୀବନଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ଆପଣ କାର୍ କିମ୍ବା ଟ୍ରେନରେ ଏହି ସ୍ଥାନକୁ ଯାଇପାରିବେ ନାହିଁ। ଏହି ସହରକୁ ପହଞ୍ଚିବା ପାଇଁ ଆପଣଙ୍କୁ ବନ୍ଦରଗାହ ଯିବାକୁ ପଡ଼ିବ। ତେବେ ଏହା ଭୟାନକ ଟନେଲ ଭିତରୁ ଉତ୍ପନ୍ନ, ଯାହା ରାତିସାରା ବନ୍ଦ ରହିଥାଏ ଏବଂ ସକାଳ 5ଟାରେ ଖୋଲାଯାଏ। ଏହା ହେଉଛି ଏକମାତ୍ର ଉପାୟ ଯାହା ମାଧ୍ୟମରେ ଆପଣ ଏହି ସହରକୁ ପହଞ୍ଚି ପାରିବେ। କୁହାଯାଏ, ପୂର୍ବରେ ଏହି ସ୍ଥାନରେ ଏକ ସେନା ବ୍ୟାରେଜ ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକୀୟ ସେନା ଏଠାରୁ ଗୁପ୍ତ ଅପରେସନ କରୁଥିଲେ, କିନ୍ତୁ 1974ରେ ଏହାକୁ ଆବାସିକ କରାଯାଇଥିଲା। ଯେହେତୁ ଏହା ବିଷୟରେ ଲୋକମାନେ ଜାଣିପାରିଲେ, ଏହାକୁ ଏକ ଦର୍ଶନୀୟ ସ୍ଥାନ କରାଗଲା। ତେବେ ଏଠାରେ ରହୁଥିବା ଜଣେ ବ୍ୟକ୍ତି କିଛି ମାସ ପୂର୍ବରୁ ଏହା ବିଷୟରେ କହିଥିଲେ। ସେ କହିଥିଲେ ଯେ ସେଠାରେ ଏକ ରେଡିଓ ଥିଲା, ଯାହାର ସଂକେତ ପ୍ରାୟତଃ ଖରାପ ଥିଲା। ଏଠାରେ ଏକ ହସ୍ପିଟାଲ ମଧ୍ୟ ଥିଲା ଏବଂ ପୋଲିସ ଷ୍ଟେସନ ମଧ୍ୟ ଅଛି। ତାଙ୍କ କହିବା ଅନୁସାରେ ସେଠାରେ ଦୋକାନ, ଛକ ଏବଂ ବିଦ୍ୟାଳୟ ମଧ୍ୟ ରହିଛି। ତେବେ ଏହି ସ୍ଥାନରେ ରହୁଥିବା ପିଲାମାନେ ଏକ ବିଦ୍ୟାଳୟରେ ପାଠ ମଧ୍ୟ ପଢ଼ନ୍ତି, ଯାହା ଏକ ସୁଡ଼ଙ୍ଗ ମଧ୍ୟରେ ଟାୱାର ସହିତ ସଂଯୁକ୍ତ, ଯାହାର ଏକ ଇନଡୋର ଖେଳ ପଡ଼ିଆ ମଧ୍ୟ ଅଛି। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଜାଗାକୁ ଯିବାକୁ ସୁଯୋଗ ମିଳେ, ତାହେଲେ ଆପଣ ଏଠାକୁ ଯିବେ କି ନାହିଁ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Kalinga Today Live.